ଚାରି ଧାମରୁ ଗୋଟିଏ ଧାମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଦର୍ଶନ କରିକି ମୋତେ ବହୁତ ଖୁସି ଲାଗିଲା। ମହାପ୍ରସାଦ ଖାଇକି ତ ଆହୁରି ଆନନ୍ଦ, ଆନନ୍ଦ ମାନେ ଆନନ୍ଦ। ଆପଣମାନେ ଫ୍ରିରେ ସବୁ କିଛି ରଖିପାରିବେ, ମୋବାଇଲ, ଜୋତା। ତ ଫାଇନାଲି ଏବେ ଆମେ ପହଞ୍ଚିଗଲେ ପୁରୀକୁ। ତ ସମସ୍ତଙ୍କୁ welcome to ପୁରୀ। ଏବେ ଆମେ ଚାରି ଧାମରୁ ଗୋଟିଏ ଧାମ ଜଗନ୍ନାଥ ଧାମ ଦର୍ଶନ କରିବାକୁ ଯିବା। ଏବେ ମୁଁ ରେଲୱେ ଷ୍ଟେସନରେ ଅଛି। ତ ଚାଲନ୍ତୁ, ଏବେ ଆମେ ଏଇଠୁ ବାହାରିକି ଯିବା। ଏବେ ଆମେ ଚାଲି ଚାଲି ଯାଉଛୁ ଶ୍ରୀମନ୍ଦିରକୁ। ଏବେ ଆମେ ଅଟୋରେ ଆସିଲେ ଆଉ 20 ଟଙ୍କା ନେଇଗଲେ ଜଣକୁ। କହିଦିଅ ଭାଇ, ଜୟ ଜଗନ୍ନାଥ। ତ ସେଇଠି ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ଶ୍ରୀମନ୍ଦିରକୁ। ସେତେବେଳେ ଆମେ ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିଲୁ, କିନ୍ତୁ ଜଣେ ଭାଇଟା ଆସିକି ପଚାରିଲେ ଆଉ ରୁମ୍ ନେବ କି ବୋଲି କହିଲେ। ଆଉ ରୁମ୍ର ରେଣ୍ଟଟା ମାନେ ରୁମ୍ର ବଜେଟଟା ବହୁତ କମ୍ ଥିଲା, ସେଇଥିପାଇଁ ଆମେ ଫାଷ୍ଟ ରୁମ୍କୁ ଗଲୁ। ତାପରେ ଗାଧା ପିଧା ହେଇକି ଏଇନା ଏବେ ଆମେ ଆସିଲୁ। ଆଉ ଏବେ ଆମେ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛୁ। ତ ଚାଲନ୍ତୁ, ଏବେ ଆମେ ଦର୍ଶନ କରିବାକୁ ଯିବା। ଏବେ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଦର୍ଶନ କଲି ଆଉ କେମିତି ବୁଲିଲି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଦର୍ଶନ କରିବାକୁ ଯିବା। ଏଇଠି ଗୋଟେ ଗେଟ୍ ରହିଛି। ଗେଟ୍ ପାଖରେ ଗୋଟେ ଏଇଠି ବଡ଼ କ'ଣ ଗୋଟେ ରହିଛି। ଏଇପଟେ ଆମେ ପ୍ରବେଶ କଲୁ। ତାପରେ ଏମିତି ଷ୍ଟେଟ୍ରେ ପୁରା ଗଲୁ ଆମେ। ଏଠି ଗୋଟେ ଛୋଟିଆ ମନ୍ଦିର ଅଛି, ତ୍ରିନାଥ ମନ୍ଦିର। ତାପରେ ଏଇଟା ଗୋଟେ ଏମିତି ରାସ୍ତା ରହିଛି। ଏଇଠି ଦେଖିପାରୁଥିବେ, ସେଇଠି ପିଇବା ପାଣିର ବ୍ୟବସ୍ଥା ରହିଛି। ଦେଖିପାରୁଥିବେ, ଲୋକମାନେ ଏବେ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏଇଠି ରହିଛି ଆମର ପଶ୍ଚିମ ଦ୍ୱାରରେ ପୋଲିସ ମାନେ ସବୁ ଅଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ପଶ୍ଚିମ ଦ୍ୱାର। ଏଇଟା ହେଉଛି ଆମର ବାହାର ପଟର ଦୃଶ୍ୟ। ତାପରେ ଏଇପଟେ ଯିବା, ମାନେ ଏଇପଟେ ଆମେ ଯାଇଥିଲୁ। ତାପରେ ସେଇଠି ଆମର ଜୋତା ଷ୍ଟାଣ୍ଡ ଅଛି, ସେଇଠି ଆମେ ଜୋତା ଗୁଡ଼ାକ ସବୁ ରଖିଲୁ। ପ୍ରଥମେ ଆମେ ଏଇଠିକୁ ଆସିଥିଲୁ, କିନ୍ତୁ ଏଇଠି ଯିଏ ଥିଲେ ସେ ଆମକୁ ଏଇଠିକୁ ପଠେଇଥିଲେ। ତାପରେ ଆମେ ଏଇଠିକୁ ଆସିଲୁ। ମୋ ପଛରେ ଦେଖିପାରୁଥିବେ, ଗୋଟେ ଜୋତା ଷ୍ଟାଣ୍ଡଟେ ଅଛି। ସେଇ ଜୋତା ଷ୍ଟାଣ୍ଡରେ ଆପଣମାନେ ଫ୍ରିରେ ସବୁ କିଛି ରଖିପାରିବେ, ମୋବାଇଲ, ଜୋତା। ତ ଆମେ ଏଇଠି ଫ୍ରିରେ ରଖିଥିଲୁ, ତାପରେ ଦର୍ଶନ କରିବାକୁ ଯାଇଥିଲୁ। ଆପଣମାନେ ଯଦି ଜୋତା କିମ୍ବା ମୋବାଇଲ ରଖିବାକୁ ଚାହୁଁଛନ୍ତି, ତାହେଲେ କିଛି ନାହିଁ, ଆପଣ ସିମ୍ପଲ୍ ଆପଣଙ୍କର ନମ୍ବର ଦେବେ, ଆଉ କିଛି ନାହିଁ। ଗୋଟେ ରସିଦଟା ଦେବେ, ସେଇ ରସିଦଟା ନିଜ ପାଖରେ ରହିବ, ଆଉ ଗୋଟେ ଖଣ୍ଡ ଯେଉଁ ସେ ବ୍ୟାଗ୍ ଭିତରେ ସେମାନେ ପକାଇଦେବେ। ତାପରେ ଯେତେବେଳେ ଆପଣମାନେ ଆସିବେ, ସେ ରସିଦଟା ସେମାନଙ୍କୁ ଦେବେ। ତାପରେ ମୋ ନମ୍ବର ସେମାନଙ୍କୁ କହିଲେ ସେମାନେ ପୁଣି ଥରେ ରିଟର୍ଣ୍ଣ କରିଦେବେ। ଏମିତି ଯାଇଥିଲୁ ଆମେ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବିଷ୍ଣୁ ଭବନ। ପଛରେ ଆମର ଶୌଚାଳୟ ଅଛି, ସେଇଟା ବି ଫ୍ରିରେ, ସବୁ କିଛି ଫ୍ରିରେ ୟୁଜ୍ କରିପାରିବ। ପରିକ୍ରମା ମାର୍ଗ ଦେଖିପାରୁଥିବେ, ଆମେ ଏମିତି ଯାଇଥିଲୁ। ମନ୍ଦିରର ଚାରିପଟେ ଏମିତି ବସିବା ପାଇଁ ସବୁ ସୁବିଧା ରହିଛି। ଆପଣମାନେ ଯେଉଁଠି ଚାହିଁବେ ସେଇଠି ବସିପାରିବେ, ଆଉ ଯେଉଁଠି ଚାହିଁବେ ସେଇଠୁ ପିଇବା ପାଣି ନେଇପାରିବେ। ଏମିତି ପିଇବା ପାଣିର ସୁବିଧା ବି ରହିଛି। ଦେଖିପାରୁଥିବେ, ମନ୍ଦିରର ଚାରିପଟେ ସବୁଆଡ଼େ ଖାଲି ମନ୍ଦିର ଅଛି, ମନ୍ଦିର ଗୁଡ଼ାକ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ କଡ଼ା ଘୋଡ଼ା ଆଉ ଦଡ଼ା ଘୋଡ଼ା ଅଛନ୍ତି। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ବଜରଙ୍ଗବାଲି ଅଛନ୍ତି, ପବନପୁତ୍ର ବଜରଙ୍ଗବାଲି ଅଛନ୍ତି ଏଇଠି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପୂର୍ବ ଦ୍ୱାର। ପୂର୍ବ ଦ୍ୱାର ଟିକେ ବଡ଼ ଏବଂ ତ ଦେଖିପାରୁଥିବେ ସବୁଆଡ଼େ ଲୋକମାନେ କେମିତି ବସିଛନ୍ତି।
ଆଉ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତାପରେ ଆମେ ଏମିତି ଆସିଥିଲୁ। ଏଇ ଜାଗାରେ ସବୁବେଳେ ଗହଳି ଥିବ, ଦେଖିପାରୁଥିବେ। ସବୁବେଳେ ଏଇଠୁ ଭିଡ଼ିଓ ସୁଟ୍ କରାଯାଇଥାଏ, ଦେଖିପାରୁଥିବେ। ଏଇଟା ହେଉଛି ଆମର ପୂର୍ବ ଦ୍ୱାର। ମୁଁ ଶୁଣିଥିଲି ଏଇ ଯେଉଁ ଗୋଟେ କମ୍ବ ଅଛି, ସେଇ କମ୍ବର ପୁଣି ଛାଇ ନାହିଁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫ୍ରଣ୍ଟରେ ଥିବା ମୂର୍ତ୍ତି। ଆକ୍ଚୁଆଲି ଆପଣମାନେ ଯଦି ସବୁ ଦର୍ଶନ କରିସାରିବେ, ତାପରେ ଏଇପଟ ରାସ୍ତା ରହିଛି ବାହାରିବା ପାଇଁ। ଯେଉଁ ବାଟ ବି ଦେଇକି ଆପଣମାନେ ବାହାରି ପାରିବେ। ଏଇଠି ଆମର କେବଳ ଏକ୍ଜିଟ୍ ହୁଅନ୍ତି ଆଉ ପ୍ରବେଶ ମାନେ ଏଇପଟେ କରନ୍ତି। ତ ଦେଖିପାରୁଥିବେ ଲୋକମାନେ କେମିତି ବସିଛନ୍ତି ଆଉ କେମିତି ଗହଳି ଅଛି। ଏଇପଟେ ଆମର ପ୍ରବେଶ କରନ୍ତି, ଦେଖିପାରୁଥିବେ। ଏଇ ରାସ୍ତା ଦେଇକି ପ୍ରବେଶ କରାଯାଏ। ଏମିତି ସେମାନେ ପ୍ରବେଶ କରିବେ, ଏଇ ରାସ୍ତା ଦେଇକି ଭିତରକୁ ଯାଆନ୍ତି। ଆଉ ଏମିତି ଯିବେ, ତାପରେ ସେଇଠି ଆମର ଚେକିଂ ଚାଲିବ। ସେଇଠି ପୋଲିସ ମାନେ ଅଛନ୍ତି, ସେଇଠି ଚେକିଂ ଚାଲିବ। ତ ଆପଣମାନେ ଯଦି ମୋବାଇଲ କିମ୍ବା ଆଉ ଅନ୍ୟ ଜିନିଷ କିଛି ଧରିକି ଭିତରକୁ ଯାଇପାରିବେନି। ସବୁ ଏଇଠି ବହୁତ ପୁରା ସିକ୍ୟୋର ହେଇକି ରହିଛି। ଏମିତି ଭାବରେ ଆମେ ଭିତରକୁ ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଏବଂ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ପୁରା ଖାଲି ଥିଲେ, ସେତେବେଳେ ଏତେ ବି ଗହଳି ନଥିଲେ। ଆମେ ଯେତେବେଳେ ଦର୍ଶନ କରିକି ଫେରୁଥିଲୁ ଆଉ ଅବଢ଼ା ଖାଇବାକୁ ଯାଉଥିଲୁ, ସେତେବେଳେ ମାନେ ଦେଖୁଛୁ ପୁରା ସେ ଉତ୍ତର ଦ୍ୱାରରେ ଏତେ ଗହଳି ଭାଇ, ଏତେ ଠେଲା ଠେଲି ଭାଇରେ। ଆମର କିନ୍ତୁ ଶାନ୍ତିରେ ଦର୍ଶନ ହେଇଯାଇଥିଲା ଭଗବାନଙ୍କର କୃପାରୁ। ଏତେ କମ୍ ସମୟ ଭିତରେ ଏତେ ଗହଳି କୁଆଡ଼ରୁ ଲୋକମାନେ ଆସିଲେ ମୁଁ ଜାଣିପାରିନଥିଲି। ତାପରେ ଦର୍ଶନ ସରିଲା ପରେ ପୁଣି ଥରେ ପଶ୍ଚିମ ଦ୍ୱାରରେ ବାହାରିଲୁ। ତାପରେ ସେଇଠୁ ଆମର ଜୋତା ଷ୍ଟାଣ୍ଡ ପାଖ ଥିଲା ନା। ଚାରି ଧାମରୁ ଗୋଟିଏ ଧାମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଦର୍ଶନ କରିକି ମୋତେ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ମହାପ୍ରସାଦ ଖାଇକି ତ ଆହୁରି ଆନନ୍ଦ, ଆନନ୍ଦ ମାନେ ଆନନ୍ଦ, ଆଉ କ'ଣ କହିବି, ପୁରା ବହୁତ ମସ୍ତ ଲାଗିଲା। ବହୁତ ସାରା ମାନେ ଅଲଗା ପ୍ରକାର ଉର୍ଜା ଶକ୍ତି ଆସିଗଲା ପରି ଲାଗୁଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଥରେ ଦେଖା ହେବା କାଲିର କୁମ୍ଭମେଳା ଭିଡ଼ିଓରେ। ତ କାଲି ଆମେ କୁମ୍ଭମେଳା ଦେଖିବା ପାଇଁ ଯାଉଛେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।